ସକାଳୁ ସକାଳୁ ଉଠିକି 8:30 ବାଜିଲାଣି, ଉଠିକି ବ୍ରସ୍ କରୁଛି। ଦେଖିବା ଘରେ ସବୁ କ'ଣ କରୁଛନ୍ତି। ଏଠି ବୁଢ଼ୀ ବଇଛି, ବୁଢ଼ା ବଇଛି, ପେପର ପଢୁଛି ପୁରା। ସାର୍, ଓ ସାର୍, ବ୍ରସ୍ କରୁଛନ୍ତି? ବ୍ରସ୍ କଲ? କେତେବେଳେ ବ୍ରସ୍ କଲ? ଟାଉଟର, କାଲି ବ୍ରସ୍ କଲ, ଆଜି ବ୍ରସ୍ କରୁଛ? କରିନ?
ଉଠିଲି।
ଉଠି ନ ଯାଏ ଧୂଳି। ମା ଏଠି ବସିକି ଶାଗ ବାଛୁଛି।
ଏ ଶାଗର ନାଁ କଣ ଜାଣିଛୁ?
କଣ?
ଏ ଶାଗ ହଉଛି କୁଶିଳା, କୁଶିଳା, କୋଶିଳା।
ଗୋଟେ କହିବ, ମୁଁ ଜାଣିନାହିଁ ଶାଗ ଦେଖିକି।
କୋଶଳା। କୋଶିଳା ନୁହେଁ, କୋଶଳା।
କୋଶଳା। ତାପରେ ଆଜି ଆମର ହବ ଜାଣିନ, ବାଡ଼ିଆ ଡାଲମା ସଂକଳ୍ପ ହବ ତ, ବାଡ଼ିଆ ଡାଲମା, ଅରୁଆ ଭାତ।
ହୁଁ, ତ ଭାଉଜ ତାଙ୍କ କାମ କରୁଛନ୍ତି। ଆଉ କାଲି ଲକ୍ଷ୍ମୀ ପୂଜା ତ, ସେଥିପାଇଁ ସବୁ ରେଡ଼ି ରୁଡ଼ା କରୁଛନ୍ତି। ଏଠି ଘର କାମ ଚାଲିଛି, ଆଗରେ କିଛି ବାକି ଥିଲା, ଚାଲିଛି।
ଓଦା ହେଇଯିବ ପାଇପରେ,
ସିଏ କୁଆଡ଼େ ଗଲା?
ସେ କୁଆଡ଼େ ଗଲା? ଏଇ ରିଟର୍ନ ବାପା କହୁଛି ସିଏ କୁଆଡ଼େ ଗଲା?
ସାର୍, ବ୍ରସ୍ କରୁଛ? ଓହ।
ସାର୍ଙ୍କର ଆଜି ବାହାଘର।
ଓ ସାର୍।
ଅନା ଅନା, ଭିଡିଓ ହଉଛି, ଟିକେ ଅନା।
କହିଦେ, ହାଇ କହିଦେ।
ସାର୍।
ହାଇ କର।
ହାଇ କହିଦେ।
କହିଦେନି ଟିକେ ଜଳୁଛି।
Good morning.
ଏଇ ବାବା, କହିଦେନି ଜଳୁଛି।
ଏ ଦୁନିଆ ଜଳୁଛି।
କହିଦେ ଟିକେ। ନା ତ।
ରୁହ, ଗୋଟେ ଦାନ୍ତ ଘଷାରେ।
ଗୋଟେ ଜହ୍ନି ହେଇଛି ନା କଣ?
ହଁ, ଜହ୍ନି ଦି ତିନିଟା ତୋଳିକି ଆଣି ରଖିଛି।
ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରିକନ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ରୁହନ୍ତୁ, ସୁଖ ରୁହନ୍ତୁ, ଶାନ୍ତି ରୁହନ୍ତୁ ଆଉ ମौज ମସ୍ତି କରନ୍ତୁ। ତ ବ୍ଲଗ୍ଟା ମୁଁ ବହୁତ ପୂର୍ବରୁ ଷ୍ଟାର୍ଟ କରିଦେଇଥିଲି, ମାନେ ସକାଳୁ ଉଠିକି ଷ୍ଟାର୍ଟ କରିଦେଇଥିଲି। ତ ଆକ୍ଚୁଆଲି ବ୍ଲଗ୍ଟା ଏବେଠୁ ଷ୍ଟାର୍ଟ ହେଲା ନା କ'ଣ କହୁଛନ୍ତି? ତ ଘରେ ମୁଁ ଦେଖେଇ ଦେଇଛି କ'ଣ ସବୁ, ମାନେ ସବୁ ତରତରରେ ଅଛନ୍ତି, ସମସ୍ତେ ନିଜ ନିଜ କାମ କରୁଛନ୍ତି, କାହିଁକିନା କାଲି ପ୍ରଥମ ଥର ପାଇଁ ଆମର ନୂଆ ଘରେ ଲକ୍ଷ୍ମୀ ପୂଜା ହେଉଛି। ଲକ୍ଷ୍ମୀ ପୂଜା ଯେଉଁଟା ହୁଏ, ତ ଲକ୍ଷ୍ମୀ ପୂଜା ହେଉଛି, ସେଥିପାଇଁ ତାର ସବୁ ଘର ସଫାସଫି ଇଏ ସବୁ କାମ ଚାଲିଛି। ଆଉ ବାହାରେ ସେପଟେ ମିସ୍ତ୍ରୀ କାମ କରୁଛନ୍ତି, କାରଣ ଯେହେତୁ କାଳୀ ପୂଜାଟା ଆଇଲାଣି ଆମ ଭଦ୍ରକ, ଆଉ ଯେଉଁ କଲର୍ ଫଲର୍ ହେବ, ସେଥିପାଇଁ ସବୁ କାମ ଚାଲିଛି। ଆଉ ଉପରେ ବି ଦେଖେଇଦେବା ଚାଲନ୍ତୁ କେତେ କ'ଣ କାମ ହେଇଯାଇଛି ଆଉ କ'ଣ କ'ଣ ସବୁ କାମ ହେବାର ଅଛି। ଚାଲନ୍ତୁ ଯିବା। ସାର୍, ଓ ସାର୍, ସାର୍, କ'ଣ ହଉଛି? ଓ ସାର୍। ଏଇ ଠାକୁର ଫଟୋ ପଡ଼ିବ। କ'ଣ ନେବି? ନା ନା, ତମେ ରଖ ଠାକୁର ଏଠି। ତମ ଠାକୁର ସେ? କିଏ କହିଲା ତମ ଠାକୁର? ଏଟା ଆମ ଠାକୁର, ଆମ ଠାକୁର ସେ। ହଁ, ସବୁ ନେଇଯିବି। ସେଟା ଆମ ଠାକୁର। ନା ନା, ଆମର, ଆମେ ଛାଡ଼ିବୁନୁ, ଆମେ ଛାଡ଼ିବୁନୁ। ଏଟା ଆମର, ଆମର। ଜେଜେ ତ ଆମର, ତମ ଜେଜେ ନା? ସାର୍ ଏଠି ବସିକି ବିସ୍କୁଟ ଖାଉଛନ୍ତି। ଓ ସାର୍, ଧୂଳେଇଲୁଣି ନା କ'ଣ? ହଁ, ଡରିଗଲୁ। ଏଗୁଡ଼ା ସବୁ ଉପରୁ ପାଣି ଦିଆହେଇଛି ତ, ସେଥିପାଇଁ ସବୁ ପାଣି ପଡ଼ୁଛି। ଆଉ ଏ ଯେଉଁ ସେଣ୍ଟରିଂ ଗୁଡ଼ା ହେଇଗଲାଣି ଟାଇମ୍, ଆଉ 2-3 ଦିନ ପରେ ଖୋଲା ହେବ। ଖୋଲା ହେଲେ ଆମେ ଯେହେତୁ କାଳୀ ପୂଜାରେ ସବୁ ଆସିବେ ସାଙ୍ଗମାନେ, ତ ସେମାନେ ରହିବେ 7-8 ଦିନ ତ ରହିବେ ଯାହା ବି ହେଲେ। ମୁଁ ଭାବିଛି ଏଇ ରୁମ୍ଟାକୁ ପ୍ଲାଷ୍ଟର କରେଇଦେବି, ଇଲେକ୍ଟ୍ରିକ୍ ୱାରିଂ ଫାରିଂ କରେଇଦେବି, ଟାଇଲ୍ ପକାଇଦେବି। ମାନେ ଆଉ 15-20 ଦିନ ରହିଲା, ତା ଭିତରେ ମୁଁ କମ୍ପ୍ଲିଟ୍ କରିଦେବି। ଆଉ ଏଇ ରୁମ୍ଟା ଦେଖନ୍ତୁ, ଏଇ ରୁମ୍ଟା।
ପ୍ଲାଷ୍ଟର କରିଦେବି। ସେପଟେ ତାର ଲାଟ୍ରିନ୍ ବାଥରୁମ୍ ବାଲକୋନିରେ ଅଛି, ଏଇଟା ରେଡ଼ି କରିଦେବି। ଆଉ ସବୁ କାମ ପରେ ହେବ। ଏଇଟା କରିଦେଲେ ସେ ସବୁ ଆସିବେ, ରହିବେ, ସାଙ୍ଗରେ ରହିବ ନା, ମଜାମସ୍ତି ଟିକେ ହେବ, ପୁରା ହେଭି ବୋବାଲିଆ ହେବ। ତ ଛାତ ଆଉ 2 ଦିନ ପରେ ମୁଁ କହିବି ତାଙ୍କୁ ଖୋଲିଦେଇଦେ, କାରଣ 15-20 ଦିନ, 15-17 ଦିନ ପାଖାପାଖି ହେଇଯିବ। ମୁଁ ତଳ ଛାତଟା ଖୋଲିଥିଲି କେତେ କହିଲେ, 14 ଦିନରେ। 14 ଦିନରେ ତଳ ଛାତଟା ଖୋଲା ହେଇଥିଲା। ଆଉ ହେଭି ଲିକ୍ୱିଡ଼ ଦିଆ ହେଇଥିଲା ନା, କିଛି ପ୍ରୋବ୍ଲେମ୍ ନାହିଁ। ତ ଦେଖନ୍ତୁ, ଆଗରୁ ସେଣ୍ଟରିଂ ହୁଏ, ବାଉଁଶ ପୁରା ଭର୍ତ୍ତି ହୁଏ, ଯିବା ଆସିବା କରିବୁନି। ଏବେ ଦେଖନ୍ତୁ କେତେ ଫାଙ୍କା, କାହିଁକିନା ସେଭଳିଆ ଷ୍ଟ୍ରଙ୍ଗଲି କାନ୍ଥରେ ପିଟିକି ସେ କରୁଛନ୍ତି। ଆଉ ଏତିକି ତ ରହିଲା କଥା, ଏଇସବୁ କାମ ହେଇଯାଇଛି। ଆଉ ରହିଲା ଏ କାମ ବି ଆପଣଙ୍କୁ ଦେଖେଇବି। କାଲି ଆମର ଲକ୍ଷ୍ମୀ ପୂଜା, କେମିତି କ'ଣ ହେବ ପୂଜା ସେ ବି ଦେଖେଇବି ଆପଣଙ୍କୁ, ପୁରା ସବୁ ତରତର। ଆଉ ଏଠି ମିସ୍ତ୍ରୀ ଦେଖନ୍ତୁ ତଳେ କାମ କରୁଛନ୍ତି। ଏଇଟା କଲର୍ ହେବ, ଏଠି ବାପା ବୁଝାଉଛନ୍ତି। ଆଉ ତାକୁ ମୁଁ ଆଗଟା ଯେହେତୁ କାଳୀ ପୂଜା ଅଛି ନା, ଆମ ଏଠି ଭଦ୍ରକର କାଳୀ ପୂଜା ବହୁତ ଫେମସ୍, ସମସ୍ତେ ଜାଣିଛନ୍ତି। ତ ଯେହେତୁ ନୂଆ ଘରଟା ପ୍ଲାଷ୍ଟର ହେଇନଥିଲା, ଆଉ ଟିକେ କ'ଣ ଡିଜାଇନ୍ କାମ ଥିଲା, ହେଇଗଲା ପରେ ଆଉ ଟିକେ କଲର୍ ଫଲର୍ କରିଦେବା, ଦିୱାଲିରେ ଟିକେ ଭଲ ଲାଗିବ ନା କ'ଣ କହୁଛନ୍ତି? ତେବେ ତଳକୁ ଯିବା, ସବୁ ରେଡ଼ି ରୁଟା ହେଉଛି, ଆଉ ଦେଖିବା କ'ଣ କ'ଣ ହେଉଛି। ଆଉ ଆଜି ରୋଷେଇ କ'ଣ?
ରୋଷେଇ ଅରୁଆ ହବ, ଡାଲମା, ଶାଗ ପଡ଼ିକି ଡାଲମା ହବ, ଆଉ କିଛି ଗୋଟେ ଭଜା, ଆଉ ଇଏ ଖଟା ଫଟା ହବ। ଆଉ ଇଏ ଆପଣଙ୍କର ବିନା ପିଆଜ ରସୁଣର ହେଉଛି ଉପମା।
ବିନା ପିଆଜ ରସୁଣ? ଏଇଟା ପିଆଜ ପଡୁଛି ନା?
ନା, ପିଆଜ।
ଆଳୁ ପଡୁଛି। ମା ବନଉଛି ଟିକେ ଉପମା, କାରଣ ମୋତେ ଟିକେ ଯେତେ ଉପମା ଯିଏ ବନଉ ଭାଇ, ମା ବନେଇବ ସେ ଗୋଟେ କ'ଣ ଟିକେ ନରମ ନରମ ଲାଗେ, ଏତେ ବଢ଼ିଆ ଲାଗେ, ମଜା ଲାଗେ ପୁରା। ଦେଖିବ ଆସୁ, ମାନେ ନେଇକି ଆସୁ, ବନେଇ ସାରିଲା ପରେ ମୁଁ ଦେଖେଇବି ଆପଣଙ୍କୁ କେମିତି ଦେଖିବ। ମାନେ ଟେଷ୍ଟ ମଜାଦାର ଲାଗେ, ମୋତେ ବହୁତ ପସନ୍ଦ। ମୁଁ ସକାଳୁ କିଛି ଖାଇନି ସେ ଉପମା ଛଡ଼ା, ମାନେ ଏତେ ବଢ଼ିଆ ଲାଗେ ମୋତେ, ତା ଦେହରେ କିଛି ତରକାରୀ ଫରକାରୀ କିଛି ଦରକାର ନାହିଁ। ଏଠି ବୁଢ଼ା ହେଲେଣି, ତଥାପି ତେଲ କଳା ହେଉଛନ୍ତି ମା କୋଳରେ ବସିକି। ଏ ବୁଢ଼ା, ଏଇ ଇସ୍ ଇସ୍, ଦେଖ ତାକୁ, ଦେଖ ତାକୁ, ଦେଖ ତାକୁ, ଇସ୍। ଆଉ କେତେ ଦିନ, ଆଉ କେତେ ବୁଢ଼ା ହେଲା ପରେ? ଆଜି ଟିକେ ଅଲଗା ଅଲଗା ଦେଖାଯାଉଛି।
ପଡ଼ିନାହିଁ ପିଆଜ ଫିଆଜ ନା।
ତ ଆସିଗଲା ଉପମା,
ଟେଷ୍ଟ ଲାଗିବ।
ଦେଖିବା ଖାଇକରି କିସ ଲାଗୁଛି। ତ କହିଥିଲି ଯେଉଁ ଉପମା ଆସିଗଲା। ଆଜି ଆକ୍ଚୁଆଲି ପିଆଜ ପଡ଼ିନି ବୋଲି ସେ ଯେଉଁ ଟିକେ ଅଲଗା ଅଲଗା ଦେଖାଯାଉଛି, ଫିର୍ ବି ଟେଷ୍ଟି। ମା, ଲୁଣ ପଡ଼ିନି, ନାହିଁ। କିଛି ପଡ଼ିନି, ଜିରା, ଆଳୁ, ଟମାଟୋ, ସୁଜି, ହଳଦୀ, ଆଉ କିଛି ପଡ଼ିନି। Tasty tasty healthy food. ତ ଏଇଠି ଆମର ସାର୍ ଲୁଣ ନେଇକି ଆଇଲେଣି ମୋ ପାଇଁ। ଆଉ ଟିକେ ପକେଇ ଦେଉନାହାନ୍ତି ଲୁଣ ଏଥିରେ? ଏଥିରେ ଅଳ୍ପ ଟିକେ ପକେଇବେ, ବେଶୀ ପକେଇବେନି ସାର୍। ସାର୍, ଆପଣ ଇଏ କ'ଣ କରୁଛନ୍ତି ସାର୍? ଲୁଣ ସେମିତି ପକାନ୍ତିନି ସାର୍। ନା ସାର୍, ଆଉ ଖାଇବିନି ସାର୍, ସେତିକି ଥାଉ ସାର୍, ଆଉ ଖାଇବିନି, ଆଉ ଖାଇବିନି ସାର୍। ନା ସାର୍, ହେଇଗଲା, ଆମର ଲୁଣ ହେଇଗଲା। ହଁ, ଏବେ ରଖିଦିଅ ନେଇକି। ଏ ଡଟା ଠିପି ଠିପି ଠିପି। ହଁ, ନେଇକି ରଖିଦିଅ। ଲୁଣ କ'ଣ କରିଦେଲା? ହଁ, ଘୁଷେଇ ଦେମି? କ'ଣ ଘୁଷେଇ ଦେମି? ହଁ, ଘୁଷେଇ ଦେଲି ଭାଇ। ହିନ୍ଦୀରେ କହୁଛି ଘୁଷେଇ ଦିଅ। ଖାଉଛି ବା। ଟେଷ୍ଟି। ତମେ ଲୁଣ ପକେଇଛ ବୋଲି ଟେଷ୍ଟି ହେଲା ନା? ତମେ ଲୁଣ ପକେଇଲେ ବୋଲି ଟେଷ୍ଟି ହେଲା ନା? ହଁ, ସେ ଲୁଣ ପକେଇଲା ବୋଲି ଟେଷ୍ଟି ହେଲା। ମୁଁ ଜାଣିପାରିଲି ବା।
ତମେ ଉପମା ଖାଇବ କି? ଅଛି, ଖାଉନ ଟିକେ।
କହିଲା ମୁଁ ଲୁଣ ପକେଇଲି ବୋଲି ଟେଷ୍ଟି ହେଲା।
ହଁ।
ହଁ।
ଲୁଣ ପଡ଼ିଲା ଟିକେ ପକେଇଥିଲି, ଆଳୁ ଦେହରେ ପକେଇଥିଲି, ସୁଜିରେ ଟିକେ ପକେଇନି ଆଉ।
ଖାଇବାର କଥା ହଉଛି। ପୁଣି ବାପା ନେଇକି ପଳେଇ ଆଇଲେ। ଦେଖନ୍ତୁ, ସିଙ୍ଗଡ଼ା, ଆଳୁଦମ, ଚପ୍।
ଆଜି ଖାଇବିନି ଖାଇବିନି, ତଥାପି ଆଣିକି ଦେଇ ଦେଉଛନ୍ତି। କ'ଣ କରିବି, ଦୁଃଖ ମାଇ ହେଉନି, ଖାଇଦେବା।
ତ ଫ୍ରେଣ୍ଡସ୍, ମୁଁ ଏବେ ବାହାରି ଆସିଲି ଭୁବନେଶ୍ୱର, କାହିଁକିନା ଘରେ ଟିକେ ମାନେ କ'ଣ କୁହନ୍ତି ନା ଝଗଡ଼ା ହେଲା ଟିକେ ସକାଳୁ, ମାଇଣ୍ଡ ପୁରା ଇଏ ଥିଲା, ରାଗରେ ପଳେଇ ଆସିଲି। ତ ଏବେ ବାଟରେ ଅଛି, ମୁଣ୍ଡ ପୁରା ମାନେ ରାଗର ମୁଁ ପୁରା ମାନେ ମୁଁ କ'ଣ କହୁଛି ମୁଁ ନିଜେ ବୁଝିପାରୁନି। ମୋ ମୁଣ୍ଡ ପୁରା ଗରମ ଅଛି। ଆଉ କ'ଣ ଭିଡ଼ିଓ ବନେଇବି, ଭଲ ଲାଗିଲାନି। ମୁଁ ତ ଏବେ ଯାଉଛି ରୁମ୍କୁ, ଭୁବନେଶ୍ୱର ପହଞ୍ଚିଲେ କଥା ହେବି। ଏବେ ଭଲ ଲାଗୁନି ଆଉ କିଛି। ନାଇଁ, ପହଞ୍ଚେ ପହଞ୍ଚେ କହିବି ଆଉ। ତ ଆସିକି ମୁଁ ରୁମ୍ରେ ପହଞ୍ଚିଗଲି। ପାଖାପାଖି 4ଟା ବାଜିଲାଣି, ନିଦ ବି ଲାଗିଲାଣି, ମାଇଣ୍ଡ ଭଲ ନାହିଁ। ଶୋଇପଡ଼େ, ଉଠେ, ତାପରେ କଥା ହେବି। ଏବେ ଆଉ ମାଇଣ୍ଡ ଜମା ଭଲ ଲାଗୁନି। ଶୋଉଛି, ଉଠେ, କଥା ହେବି।
ଶୋଇକି ଉଠି ସାରିଲା ପରେ ଏତେ ଜୋରେ ଭୋକ ଲାଗିଲା, କିଛି ଥିଲାନି ଖାଇବାକୁ। ଅଟା ଗୋଳେଇ ଦେଇଛି, ପିଠା କରିଦେଇ। ଅଟା ଗୋଳା ପିଠା କରୁଛି, ଗୋଟେ ଖାଇଚାଲିଲି। ଏତେ ଜୋରେ ଭୋକ। କିଛି ବେଳେ ନଥିବ, ଏମିତି ଅଟା ଗୋଳେଇକି ପିଠା କରିଦେବେ, ସୋରିଷ ତେଲ କରି ବଢ଼ିଆ ଲାଗିବ। ଆଚାର ଲଗେଇକି ଖା। ଆଉ ଗୋଟେ ହେଇଗଲା।